ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ଫଳାଫଳ 2022। ଆମେ ଅଛୁ ଭୋଗପଡ଼ା ଗାଁରେ ଅଛୁ। ଆପଣ ଯଦି ସିଧାସଳଖ କହିବେ, ଜିଲ୍ଲାପାଳଙ୍କ ଯିଏ ରୋଷେଇଆ ଅଛନ୍ତି, ତାଙ୍କର ଝିଅ ସେ ଏଇ ସଫଳତା ପାଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ କହିବେ? ଆପଣଙ୍କୁ ଶୁଭେଚ୍ଛା, କନକ ନ୍ୟୁଜ୍କୁ ଶୁଭେଚ୍ଛା। କ'ଣ କହିବେ, କେମିତି ଆପଣ?
ପ୍ରଥମେ ନମସ୍କାର ଜଣାଉଛି ସମସ୍ତଙ୍କୁ। ବହୁତ ଖୁସି ଅଛି ର୍ୟାଙ୍କ ପାଇଥିବାରୁ। ମୋର 358 ର୍ୟାଙ୍କ ଅଛି ଆଣ୍ଡ ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା। ତ ବହୁତ ପରିଶ୍ରମର ଫଳ ମିଳିଥିବାରୁ ମୁଁ ବହୁତ ଖୁସି ଅଛି ଆଣ୍ଡ ଆଗକୁ ମୋ କ୍ୟାରିୟରରେ ଭଲ କରିବି, ଲୋକମାନଙ୍କ ସେବା କରିବି, ସେ ଆଶା ରଖିଛି ମୁଁ।
ଯାହା କୁହାଯାଉଛି, ଆପଣ ପୋଷ୍ଟାଲରେ ଚାକିରି ମଧ୍ୟ କରିଛନ୍ତି, ଆଉ ତା ଭିତରେ ସମୟ ବାହାର କରି ଏଇ ଯେଉଁ ସଫଳତା ପାଇବା ନିଶ୍ଚିନ୍ତ ପାଖରେ ଗୋଟେ ବଡ଼ ପଦକ୍ଷେପ।
ନାଇଁ, ଯଦି ଆମେ ଚେଷ୍ଟା ମନରେ ଥିବ, ଗୋଲ୍ ଆମର ଠିକ୍ ଥିବ, ତାହେଲେ ଆମକୁ ଟାଇମ୍ ସଫିସିଏଣ୍ଟ ମିଳିବ। ଆଉ ବାକି ରହିଲା, ମୁଁ ସବୁଦିନ 6ରୁ 7 ଘଣ୍ଟା ପରିଶ୍ରମ କରେ ଆଉ ଏକ୍ଜାମ୍ ପାଖାପାଖି ହେଲେ ସେଥିରେ 10-11 ଘଣ୍ଟା, ଟାଇମ୍ର କିଛି ଲିମିଟ୍ ନଥାଏ। ଆଣ୍ଡ ମୋତେ ଲାଗୁଛି ମୋ ପରିଶ୍ରମର ଫଳ ମୋତେ ମିଳୁଛି। ଆଗକୁ ଆହୁରି ଭଲ ହେବ ବୋଲି ମୋର ଆଶା।
ସଫଳତା ପଛରେ ଆପଣଙ୍କର ମଉସା ମାଉସୀଙ୍କର ପ୍ରଚ୍ଛଦ ହାତ ଅଛି।
ଆଜ୍ଞା, ମୁଁ ମାଉସୀଙ୍କ ଘରେ ହିଁ ରହିକି ମୋର ଜବ୍ରେ ଥିଲି, ଯେଉଁ ଜବ୍ରେ, ପୋଷ୍ଟାଲ୍ ଜବ୍ରେ ମାଉସୀଙ୍କ ଘରେ ରହିଥିଲି। ଆଉ ମାଉସୀ ମୋତେ ବହୁତ ସହାୟତା କରିଛନ୍ତି। କୌଣସି ବି କାମ ଘରେ ମୋର ସେ କରିବାକୁ ମୋତେ ଦିଅନ୍ତିନି। ମୁଁ ଅଫିସରୁ ଆସିଲା ପରେ ହିଁ ମୋ ରୁମ୍ରେ ବସିକି ମୁଁ ପଢ଼ାପଢ଼ି କରେ ଆଣ୍ଡ ଘରର ସବୁ କାମ ସିଏ କରନ୍ତି। ମୁଁ କାମ କରିବାକୁ ଗଲେ ବି ସିଏ ମନା କରନ୍ତି, "ନାଇଁ ନାଇଁ, ତୁ ଯା ପଢ଼େ।" ଆଣ୍ଡ ବହୁତ ଖୁସି ମାଉସୀ ହେଲା ମୋତେ ତାଙ୍କ ଆଶୀର୍ବାଦ ପାଇଁ, ମା ବାପାଙ୍କ ଆଶୀର୍ବାଦ, ମଉସା, ଭଗବାନଙ୍କ ଆଶୀର୍ବାଦ। ଆଉ ଭାଇ ବି ଜଣେ ଅଛନ୍ତି ମୋର, ତାଙ୍କର ସିଏ ମୋତେ ସବୁ ଏକ୍ଜାମ୍ ନେବାକୁ ନେଇକି ଯାଆନ୍ତି। ବାପି ଭାଇଙ୍କ ନାଁଟା କହିବି। ଭାଇ, ହଁ, ତମ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ପାଇଛି।
ଏ ଶ୍ରେୟ ବେଶୀ ବିଶେଷ ଭାବରେ କିଏ ନେବ?
ଶ୍ରେୟ କହିବାକୁ ଗଲେ ସମସ୍ତଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ କାହାକୁ ଜଣଙ୍କୁ ଦେଲେ ତ ସେଇଟା ମୋ ପ୍ରତି, ମାନେ ମୁଁ ଭାବୁଛି ତାଙ୍କ ପ୍ରତି ସେଇଟା ଇନଜଷ୍ଟିସ୍ ହେବ। ତଥାପି କହିବାକୁ ଗଲେ ମାଉସୀ ମା ବହୁତ ମୋତେ କରିଛନ୍ତି। ତାଙ୍କର ମାନେ ସବୁବେଳେ ମୋତେ ପ୍ରୋତ୍ସାହିତ କରନ୍ତି, "ନାଇଁ, ତୁ କର, ଆଗକୁ ଭଲ କରିପାରିବୁ, କିଛି ଭାବେନା, କାହା କଥା ଶୁଣେନା, ପଢ଼େ।" ଆଣ୍ଡ ବହୁତ ଖୁସି ଅଛି ତାଙ୍କର।
ଶେଷ ପ୍ରଶ୍ନ ଆପଣଙ୍କୁ, ବର୍ତ୍ତମାନ ଆପଣ ମେସେଜ କ'ଣ ଦେବେ? ଆଗାମୀ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, କ'ଣ ତାଙ୍କ ପାଇଁ ମେସେଜ ରହିବ?
ଏଇଆ ରହିବ ଯେ ଏକ୍ଜାମ୍ରେ ଆକ୍ଚୁଆଲି କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ହଁ, ଆପଣ ଯଦି ହାର୍ଡ଼ୱାର୍କ କରୁଛନ୍ତି ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କୁ ସଫଳତା ମିଳିବ। ଆଉ ବାକି ରହିଲା ସୋସାଇଟି କ'ଣ କହୁଛି, ଘର ଲୋକ କ'ଣ କହୁଛନ୍ତି, ତ ସେଇ ବିଷୟରେ ବେଶୀ ଧ୍ୟାନ ନ ଦେଇକି ଆପଣ ଯେଉଁ ବି ଲାଇନ୍ରେ ଯାଇଛନ୍ତି, ଆପଣ ନିଜେ ଡେଡିକେଟେଡ଼୍ ରୁହନ୍ତୁ ଆଉ ସବୁବେଳେ ହାର୍ଡ଼ୱାର୍କ କରନ୍ତୁ। କନସିଷ୍ଟେଣ୍ଟଲି 4-5 ଘଣ୍ଟା ନିହାତି ଦିଅନ୍ତୁ। ଆଉ ନିହାତି ଦେଲେ ଏଇ ଏକ୍ଜାମ୍ କ୍ରାକ୍ କରିବା ଏତେ ବି ଇମ୍ପସିବଲ୍ ନୁହେଁ, ସମସ୍ତେ କରିପାରିବେ। ଯଦି ମୁଁ ବି କରିପାରିଛି ଗୋଟେ ଜବ୍ରେ ଥାଇକି, ଆପଣମାନେ ବି ନିଶ୍ଚିନ୍ତ କରିପାରିବେ।
ଆପଣଙ୍କ ବାପା ଜିଲ୍ଲାପାଳଙ୍କ ପାଖରେ କାମ କରୁଛନ୍ତି, ରୋଷେଇ କରୁଛନ୍ତି, ଆପଣ ଏଡ଼େ ବଡ଼ ସଫଳତା ପାଉଛନ୍ତି, କ'ଣ କହିବେ?
ହଁ, ବାପା ପ୍ରୋସେସ୍ ସର୍ଭର ଅଛନ୍ତି, ତ ସବୁ ମ୍ୟାନେଜମେଣ୍ଟ କରନ୍ତି। ତ ଖୁସି ଲାଗୁଛି ତାଙ୍କୁ। ସିଏ ବି ଚାହୁଁଥିଲେ, ମୁଁ ଏତେ ସବୁବେଳେ କୁହନ୍ତି, ମୁଁ ଆଇଏଏସ୍ ପାଖରେ ରହିଛି, ତୁ ଆଇଏଏସ୍ ହେଇଯା। ତାଙ୍କର ଏଇ ଜବ୍ରେ ବି କହୁଛନ୍ତି, ତୁ ଲାଗିଯା, ଓଏଏସ୍ ତ ଯାହା ହେଲା ହେଲା, ଆଇଏଏସ୍ ପାଇଁ ବି ପ୍ରିପେୟାର ହ। ତ ମୁଁ ବହୁତ ଖୁସି ଅଛି। ବାପାଙ୍କର ଯେଉଁ କଷ୍ଟଟା ଥିଲା, ସେ ଯେଉଁ ଫିଲ୍ଡରେ ରହିଲେ, ପ୍ରୋସେସ୍ ସର୍ଭିଂ ସବୁ ମ୍ୟାନେଜମେଣ୍ଟ କରିକି ବି, ରୋଷେଇଆ ତାଙ୍କ ସମସ୍ତଙ୍କୁ ମ୍ୟାନେଜ୍ କରିକି ବି ମୋତେ ସବୁବେଳେ ଚେଷ୍ଟା କରିଛନ୍ତି, ତୁ ସେଇ ଲାଇନ୍ରେ ଯା। ମୁଁ ବହୁତ ଖୁସି ଅଛି। ମୁଁ ଆଶା ବି କରୁଛି ବାପା ଖୁସି ଥିବେ। ଆଉ ଆଇଏଏସ୍ ପାଇଁ ମୋତେ କହୁଛନ୍ତି, ଦେଖିବା, ମୁଁ ବି ଚେଷ୍ଟା କରିବି ସେ ଲାଇନ୍ରେ। ଯଦି ହେଲି, ବାପା ତ ବହୁତ ଖୁସି ହେବେ।
ଯାହା କହିବେ, ଏ ସଫଳତା ପଛରେ ବାପା ମାଆଙ୍କର ପ୍ରଚ୍ଛଦ ହାତ ଥିବା ସହ ମଉସା ମାଉସୀଙ୍କର ମଧ୍ୟ ପ୍ରଚ୍ଛଦ ହାତ ରହିଛି। ଆମେ ପୁରୀ ଜିଲ୍ଲା ଗୋ ବ୍ଲକ ଭୋଗପଡ଼ା ଗାଁରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।